ଅଟୋଗୁଡ଼ିକ ପଞ୍ଜୀକରଣ ବେଳେ 2000 ଟଙ୍କାରେ 10 ବର୍ଷ ପାଇଁ ରାସ୍ତା ଟିକସ ପ୍ରଦାନ କରିବା, ଆନ୍ଧ୍ର କିମ୍ବା ଓଡ଼ିଶାରେ ପଞ୍ଜୀକୃତ ଅଟୋକୁ କୌଣସି ଟିକସ ଲାଗୁ ନ କରିବା, କୌଣସି ଜରିମାନା 1000 ଟଙ୍କାରୁ ଅଧିକ ନ କରିବା, ପିଲାମାନଙ୍କୁ ସ୍କୁଲ ନେଉଥିବା ଅଟୋକୁ 10,000 ଟଙ୍କା ଜରିମାନା ନ ପକାଇବା, ପୂର୍ବରୁ ଅଟୋ ଚାଳକ ଏବଂ ମାଲିକମାନଙ୍କ ଉପରେ ହୋଇଥିବା ବିଭିନ୍ନ ଜରିମାନା ଏବଂ ମାମଲା ପ୍ରତ୍ୟାହାର କରିବା ଆଦି ବିଭିନ୍ନ ଦାବି ନେଇ ପାରଳାଖେମୁଣ୍ଡି ଅଟୋ ଚାଳକ ଏବଂ ମାଲିକ ସଂଘ ପକ୍ଷରୁ ପରିବହନ କାର୍ଯ୍ୟାଳୟ ସମ୍ମୁଖରେ ଏକ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ଦାବିପତ୍ର ପ୍ରଦାନ କରାଯାଇଛି। ଗଜପତି ଜିଲ୍ଲାକୁ ନୂତନ ଆରଟିଓ ଆସିବା ପରେ କିଛି ଦିନ ହେଲା ପାରଳାଖେମୁଣ୍ଡି ସହର ତଥା ଏହାର ଆଖପାଖ ଅଟୋରିକ୍ସା ଉପରେ ବିଭିନ୍ନ ଆଳରେ ହଜାର ହଜାର ଟଙ୍କା ଫାଇନ୍ ପକାଯାଉଛି। ଏପରିକି ସବୁ କାଗଜପତ୍ର ଠିକ୍ ଥିଲେ ମଧ୍ୟ ଅଟୋକୁ ଜବରଦସ୍ତି ଅଟକ ରଖି ଜାଣିଶୁଣି ହଇରାଣ କରାଯାଉଛି। ସାମୟିକ ଅନୁମତି ବା ଟେମ୍ପୋରାରୀ ପରମିଟ୍ ଦେବା ପାଇଁ ଅତ୍ୟଧିକ ଲାଞ୍ଚ ମଗାଯାଉଛି ବୋଲି ଅଟୋ ଚାଳକମାନେ ଅଭିଯୋଗ କରିବା ସହିତ ଏହାକୁ ବିରୋଧ କରି ପାରଳାଖେମୁଣ୍ଡି ଅଟୋ ମହାସଂଘ ପକ୍ଷରୁ ଏଭଳି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି ଅବସରରେ ସହର ମଧ୍ୟରେ ସାଧାରଣ ଲୋକଙ୍କ ପାଇଁ ଅଟୋ ଚଳାଚଳ ବନ୍ଦ କରି ଶହ ଶହ ଅଟୋ ନେଇ ପରିବହନ ଅଧିକାରୀଙ୍କର କାର୍ଯ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଦାବିପତ୍ର ପ୍ରଦାନ କରିଥିଲେ। ତୁରନ୍ତ ଏହି ଦାବି ପୂରଣ ନ ହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଅଟୋ ଚାଳକ ଏବଂ ମାଲିକ ସଂଘର ସଭାପତି କହିଛନ୍ତି।
5 ବର୍ଷକୁ ରିନ୍ୟୁଆଲ ସେଇଟା ପୁରା ବନ୍ଦ କରିଦେଇକିରି 6 ମାସରୁ 3 ମାସ ବି ପ୍ରତ୍ୟେକ ମାସକୁ 1000 ଟଙ୍କା ଲେଖା ଦିଅ ବୋଲେ ବର୍ଷକୁ କେତେ 12,000 ବୋଲେ 5 ବର୍ଷକୁ 12 5 60,000। ଯେମିତି ଗୋଟେ ଲାରିକୁ ବସକୁ ବି ସେତିକି ଟ୍ୟାକ୍ସ।
ଆରଟିଓ
ଆରଟିଓ ନାଇଁ, ଆରଟିଓ କି ବୋଲେ ଆରଟିଓ ଏ ନେବ ସବୁ କାମ କଲେକ୍ଟର ଅଫିସରେ ଯେ କଲେ ବି କଲେକ୍ଟର ଦାୟୀ। ଆରଟିଓ ଅଫିସରେ ଯା ଯୋଉ କାମ ହେଲେ ବି କମ୍ପ୍ଲେଣ୍ଟ ଦେବାକୁ ସେ ତ ମିଶୁନି ଦିଶୁନି। ସେ କ୍ଲାର୍କ, ସେ ଏଏସଆଇ ଆସିବ, ଏସ୍ଆଇ ଆସିବ, ପିଉନ ଆସିବ, ଡ୍ରାଇଭର।
କଣ କଣ ସବୁ ଅସୁବିଧା ହଉଛି ସର୍ଟ?
ଆରେ ସର୍ଟ ଗୋଟେ ପଏଣ୍ଟ ହଉଛି ଆଜ୍ଞା, ଆମକୁ ମନ ଇଚ୍ଛା ଦରାଦରି କରିଦେଇକିରି ଟ୍ୟାକ୍ସ ନାଁରେ ବହୁତ ପଇସା ଲୁଟ କରୁଛନ୍ତି। 5 ବର୍ଷରେ ଯୋଉ ଟ୍ୟାକ୍ସଟା ନେବା କଥା ପ୍ରତ୍ୟେକ ମାସକୁ ନେଉଛନ୍ତି। ଥାର୍ଡଟା ହଉଛି ଯୋଉ ପରମିଟଟା ଯୋଉଟା ଅଛି, ପାସେଞ୍ଜର ପରମିଟଟା, ଆମେ ମିନିମମ୍ ଅଟୋଟା 4-5 ଲୋକ ନହେଲେ ହେଇପାରିବନି। ଆଗାମୀ ଦିନରେ ପୁରା ଟାଉନ ବନ୍ଦ କରିଦେବୁ, ଶାସନକୁ ବନ୍ଦ କରିଦେବୁ। ଦରକାର ବୋଲେ ଆମେ ପ୍ରାଣ ତ୍ୟାଗ କରିକିରି ବସିବୁ, ହ୍ୟାଙ୍ଗିଂ ହେଇଯିବୁ।
ଆଜ୍ଞା, ମୁଁ ଅଟୋ ଚଲେଇ ମୋ ପରିବାର ମୁଁ ପୋଷଣ କରୁଛି। ମୋର କାଗଜପତ୍ର ଥିବା ସତ୍ତ୍ୱେ ଆରଟିଓ ଅମାନ୍ୟରେ 10,000 15,000 ଫାଇନଟା ଚାଲୁ କରୁଛନ୍ତି। ଚଲିବାଟା ବଡ଼ କଷ୍ଟ ହେଉଛି। ବର୍ତ୍ତମାନ ଆମେ ନ୍ୟାୟ ଚାହୁଁଛୁ ସାର୍। ଆମକୁ 5 ବର୍ଷ ପରମିଟ୍ ଦିଆଯାଉ, କାଗଜପତ୍ର ଥିବା ଗାଡ଼ିକୁ ଅମାନ୍ୟରେ ଫାଇନଟା ନ ପକାନ୍ତୁ। ନୂଆ ଆରଟିଓ ଆସିବା ଯୋଗୁଁ ଏସବୁ ଅସୁବିଧା ହେଉଛି। ଆରଟିଓ ଡ୍ରାଇଭର ଯୋଉ ସୁଜିତ ପଣ୍ଡା, ତାଙ୍କେ ବିନା କାରଣରେ ବି ଗାଡ଼ି ଅଟକେଇକି ଲୋକଙ୍କ ପାଖରୁ ପଇସା ଲୁଟ୍ କରିବା ଉଦ୍ଦେଶ୍ୟରେ ହିଁ ଫାଇନ ପକାଉଛନ୍ତି। ଦାବି କଣ ମାନେ ଆମର କାଗଜପତ୍ର ଥିଲେ ଆମକୁ ଛଡ଼ାଯାଉ। ଯଦି ଯେଉଁମାନଙ୍କର କାଗଜପତ୍ର ଓଡ଼ିଶାର ଟ୍ୟାକ୍ସ ପରମିଟ୍ ନାହିଁ, ତାଙ୍କୁ ଓଡ଼ିଶାର ଟ୍ୟାକ୍ସ ପରମିଟ୍ ଦିଆଯାଉ। ସମସ୍ତଙ୍କୁ ସହଯୋଗ କରିବା ପାଇଁ ଉଦ୍ଦେଶ୍ୟରେ ହିଁ ଏଇଟା କୁହାଯାଉଛି।
ବ୍ୟୁରୋ ରିପୋର୍ଟ, ସମ୍ଭବ ଟିଭି ଓଡିଆ।